ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛର ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଦେଖିବା। ମୁଁ ଏଠି ମାଛକୁ ଫ୍ରାଏ କରିକି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି ସୋରିଷ ଆଉ ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି। ପ୍ରଥମ ଆମେ ସୋରିଷ ପେଷ୍ଟକୁ ସେଇଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଟା ଏବେ ଭଲ ଭାବରେ ଗୋଳେଇ ହୋଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିଦେବା। କଡ଼େଇ ଗରମ ହେଲାଣି। ଏବେ ଯେଉଁ ସୋରିଷକୁ ପାଣି କରି ରଖିଥିଲେ ତାକୁ ଦେଇଦେବା। ତଳ ତଳ ସୋରିଷ ଦେବେନି। ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ବଡ଼ ସାଇଜ୍ର ଟମାଟୋ, କଞ୍ଚା ଲଙ୍କା, ଆଳୁ। ଏବେ ଏସବୁକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଆଳୁ ଭଲ ଭାବରେ ସିଝି ସାରିଲାଣି। ଏବେ ମାଛକୁ ଦେଇଦେବା। ଆଉ 3 ମିନିଟ୍ ମାଛକୁ ଫୁଟିବା ଲାଗି ଛାଡ଼ିଦେବା। 2-3 ମିନିଟ୍ ହୋଇଗଲାଣି, ଭଲ ଭାବରେ ଫୁଟି ସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଉପରେ 2 ଚାମଚ କଞ୍ଚା ସୋରିଷ ତେଲ ଦେବା। ପ୍ରସ୍ତୁତ ହୋଇଗଲା ମାଛର ଗୋଟେ ନୂଆ ରେସିପି। ଏଇଟା କମ୍ ସମୟରେ ହୋଇଥାଏ, ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିଟିକୁ ନିଶ୍ଚୟ ଥରେ ଘରେ ତିଆରି କରିବେ।